ମୋର ଗୋଟେ ଫଟୋ ଉଠେଇବେ।
ଶାହରୁଖ ଖାନ, ଉପରକୁ ଚାଲ, ଫଟୋ ଉଠେଇବ।
ଗାମୁଛା ଗୋଟେ ଆଣିଥିଲେ ବଢ଼ିଆ ହେଇଥାନ୍ତା।
Hi friends, welcome back to my channel. ମୁଁ ରଞ୍ଜିତ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଛି 10:30। ତ ମୋ ସାଙ୍ଗରେ ଅଛନ୍ତି ପୁରୁଷୋତ୍ତମ ଭାଇ। ତ ଆମେ ଏବେ ବସ୍ରେ ବସିକି ଯାଉଛୁ। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଗୋପବନ୍ଧୁ ଛକ ଯାଜପୁରରେ। ତ ଏଠି ଗୋଟେ କାମ ଅଛି, ତ ଏ ଛକରେ ଟିକେ କାମ ସାରିଦେଇ ତ ଯିବୁ ଆମେ ଡୁବୁରି। ଡୁବୁରିରୁ ଆମେ ଯିବୁ ଅଶୋକଝର। ଏବେ ଆମେ ଆଉ ଗୋଟେ ବସ୍ରେ ବସିଗଲୁ। ତ ଏବେ ଆମେ ଡୁବୁରି ଯିବୁ। ତ ଡୁବୁରିରୁ ବୋଧେ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ନା କ'ଣ?
ହଁ।
ଆଉ ଗୋଟେ ବସ୍।
ହଁ, ଡୁବୁରିରୁ ଆମେ ବସ୍ ଚେଞ୍ଜ କରିବା।
ଏଇ ବସ୍ ଯିବନି?
ଏ ବସ୍ ଡୁବୁରି ଯାଇଯିବ।
ଯା।
ଗଲା ହେଲା।
ତ ଫାଇନାଲି ଆମେ ଆସିକି ଡୁବୁରି ମାର୍କେଟରେ ପହଞ୍ଚି ଯାଇଛୁ। ତ ଏଠି ବସ୍ ନାହିଁ, ସୁକିନ୍ଦା ବସ୍ ଏବେ। ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଭୋକ ବି ଜୋର କଲାଣି। ଏଠି ଟିକେ କ'ଣ ଖାଇଦେବା ମାର୍କେଟରେ। ଗୁପଚୁପ୍ ଖାଇବା?
ହଁ।
ହାଁ।
ଚାଲ।
ଗୁପଚୁପ୍ ଟିକେ ଖାଇଦେବା।
ଲାଗିଲା ମତେ।
ଭାଇ, ଗୁପଚୁପ୍ ଦେବ ଖାଇବାକୁ। ଖରା ଆଜି ପ୍ରବଳ ଜୋରରେ ଅଛି। ବସ୍ କେତେବେଳେ ଆସିବ କେଜାଣି, ଆମେ ଅପେକ୍ଷା କରୁଛୁ ବସ୍ର। ରୋଡ଼ରେ ଖାଲି ଟ୍ରକ୍ ପ୍ରବଳ। ଦେଖିବା, ଟ୍ରକ୍ ବହୁତ ଆସୁଛି ଏଠି। ତ ପୁରୁଷୋତ୍ତମ ଭାଇ ଆମର ପଛରେ ଆସୁଛି, ରହିଯାଇଛି ପଛରେ। ଆସ ଜଲ୍ଦି।
ବସ୍ ପଳେଇଲା ଦିଟା।
ଦିଟା ପଳେଇଲାଣି?
ନାଇଁ, ଗୋଟେ।
ଆଉ ସେଠି ଗୁପଚୁପ ଖାଇଲା ବେଳେ ପଳେଇଥିବ ବସ୍। ଆଉ ଏଇଠି ଛାଇରେ ଠିଆ ହୁଅ, ବସ୍ ଆସିବ।
ଆରପଟେ ବସ୍ ଷ୍ଟାଣ୍ଡ।
ହଁ, ସେ ସାଇଡ଼କି ପଳେଇ ଚାଲ।
ୟାଙ୍କୁ ବସେଇ ଦେ।
ହେଲେ ଆମେ ଆସି ପହଞ୍ଚି ଯାଇଛୁ ସୁକିନ୍ଦା ବସ୍ ଷ୍ଟପ୍ରେ। ତ ଏଇଠୁ ଆଉ ରହିଲା କେତେ କିଲୋମିଟର ହେବ?
ଏଠୁ କ'ଣ 12 କିଲୋମିଟର।
ଏଇଠୁ ପାଖାପାଖି 12 କିଲୋମିଟର ହେବ। ଦେଖୁଛୁ ଅଟୋ ଫଟୋ ଯଦି କ'ଣ ମିଳିଲା ତ ଦେଖିବା, ଅପେକ୍ଷା କରିବା। ଫାଇନାଲି ବହୁତ ସମୟ ବସିଲା ପରେ ଆମକୁ ଅଟୋଟେ ମିଳିଗଲା। ତ ଏଇଠୁ ନିହାତି 11 କିଲୋମିଟର ହେବ। ତ ଭିଡ଼ିଓଟା ପହଞ୍ଚିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ହଁ, ପ୍ରାୟ ଲୋକ ମାନେ କ'ଣ କହିଲ ଜାଣିନାହାନ୍ତି ଏଠିକା। ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି ଆମ, ହଁ, ସେ ସେଇଠି ଦେଖିକି ମୁଁ କହିଲି ଆମେ ତ ଯାଜପୁରରେ ରହୁଛୁ, ଏଇଠି ଟିକେ ବୁଲିବାକୁ ପଳେଇ ଆସିବା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଅଶୋକଝର ପର୍ଯ୍ୟଟନସ୍ଥଳୀ। ପାହାଡ଼ ଶୀର୍ଷରେ ଥିବା ଅଶୋକ ବୃକ୍ଷ ମୂଳରୁ ଝରଣାଟି ବାହାରିଥିବାରୁ ଏହାକୁ ଅଶୋକଝର ନାମରେ ନାମିତ କରାଯାଇଛି। ଏହି ପାହାଡ଼ ଉପରେ ପୂଜା ପାଆନ୍ତି ମା ଅଶୋକେଶ୍ୱରୀ। ପ୍ରତ୍ୟେକ ଦିନ ଏଠାରେ 100ରୁ 200 ଲୋକଙ୍କ ଭିଡ଼ ଜମେ। ଏହି ଶୀତ ଦିନ ଚାଲିଥିବାରୁ ଏଠି ବହୁତ ସାରା ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ତ ଆଜି ଛୁଟି ଦିନ ଅଛି।
ତ ସାଙ୍ଗମାନେ, ଆମେ ଆସି ଅଶୋକଝରରେ ପହଞ୍ଚି ଯାଇଛୁ। ତ ଏଇଠି ଜଣେ ଆମ ଭାଇଙ୍କୁ ପଚାରୁଥିଲୁ, ତ ସେ କହିଲେ ଉପରକୁ ଆହୁରି 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଏଠି ଝରଣା ସାଉଣ୍ଡଟା ତ ହେଉଛି ପାଣି ଥିବାର। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ପଛରେ ଆମର ପୁରୁଷୋତ୍ତମ ଭାଇ ଆଉଛନ୍ତି। ହଁ, ଝରଣାଟା କେଉଁ ସାଇଡ଼୍ରେ, ଏପଟରେ ନା ସେପଟରେ?
ଝରଣା ଏପଟୁ ଆସିଛି ନା, ଏପଟେ ତାହେଲେ ରାସ୍ତାଟା।
ହଁ, ଚାଲ। ଏଇଟା ବୋଧେ ଅଶୋକ ଝର ମନ୍ଦିର ନା? ଏଇଟା ଆମର ଅଶୋକଝର ମନ୍ଦିର।
ଜୋତା ପିନ୍ଧିକି ଯିବା।
ହଁ, ଜୋତା ପିନ୍ଧି ଯିବନି, କୁଆଡ଼େ ଯିବ ଭାଇ? ଆଉ କେତେ ବାଟ? ଅଳ୍ପ ବାଟ। ବହୁତ ବାଟ ଚଲା ହେଇଗଲାଣି। ହୋ ବାସ୍, ପଛରୁ ସିନ୍ଟା ଦେଖ।
ଅଲଗା ପ୍ରକାର ଦେଖାଯାଉଛି। ଏଇ ସିନ୍ଟା ମଝିରେ ମଝିରେ ଦରକାର। ମାଇଣ୍ଡଟାକୁ ଫ୍ରେଶ କରିବା ପାଇଁ। ମୋର ଗୋଟେ ଫଟୋ ଉଠେଇବେ।
ଶାହରୁଖ ଖାନ, ଉପରକୁ ଚାଲ, ଫଟୋ ଉଠେଇବ।
ମୋର ପୁରା ଖୋଲା ଦେହରେ ଥିବି ହେଲା। ହବ ନା?
ହଲାନି, ହଲାନି।
ଯିବି ସେଠି।
କିଏ?
ନା, ଭଲ ଲାଗିବନି। ଗାମୁଛା ଗୋଟେ ଆଣିଥିଲେ ବି ଭଲ।
ଚାରିଆ।
ଅଟୋବାଲା ପୁଣି ଜଗିଛି ଆମକୁ।
ଅଟୋବାଲା ନହେଲେ ଆମକୁ ଛାଡ଼ି ଦେଇ ପଳେଇବ। ହଉ ଚାଲ ଯିବା। ତ ସାଙ୍ଗମାନେ, ଆଜିର ବୁଲାବୁଲି ସବୁ ସରିଗଲା। ହଁ, ବୁଲି ବୁଲି ଦେହ ହାତ କ'ଣ ହେଇଗଲାଣି, ଗୋଡ଼ ବି ବିନ୍ଧିଲାଣି ଏ ପାହାଡ଼ ଚଢ଼ିକି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।